ଦେଖନ୍ତୁ, ଜିଲ୍ଲା ପ୍ରଶାସନଙ୍କ ପାଖେ ଏ ଖବର ଆଜି ବି ବ୍ଲକ ପ୍ରଶାସନ ପହଞ୍ଚାଇ ନଥିଲେ। ଆଜି ସକାଳୁ ଯାହା ଜିଲ୍ଲା ପ୍ରଶାସନ ମୋ ସହିତ କଥା ହେଲେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଏକ ବ୍ୟାପକ ଜାଲିଆତି ଏ ବ୍ଲକରେ ହେଉଛି। ମନ ଇଚ୍ଛା ତାଲିକାରେ ଯୋଡ଼ା କଟା ରାତି ଅଧିଆ ହେଉଛି ଏବଂ ଲୋକ ଦେଖିବାକୁ ବିଡ଼ିଓ କହୁଛନ୍ତି ମୁଁ କିଛି ଜାଣିନି। ତାହେଲେ ଯଦି ଇଏ କିଛି ଜାଣିନାହାନ୍ତି, କିଏ କ'ଣ କରୁଛି? ଏକଥା ଜିଲ୍ଲା ପ୍ରଶାସନ ଆସି କହିଲା ପରେ ହିଁ ଇଏ ଆନ୍ଦୋଳନ ହଟିବ। ଆମେ ଜିଲ୍ଲା ପ୍ରଶାସନ ସହିତ ଯେତିକି କଥା ହେଇଛୁ, ଜିଲ୍ଲା ପ୍ରଶାସନ ୟାଙ୍କ ଦୁର୍ନୀତି ଉପରେ ଆୱାର ନାହାନ୍ତି ଏବଂ ଏମାନେ ମନ ଇଚ୍ଛା ଛାତ ଘରରେ ଥିବା ବିଜୁ ଜନତା ଦଳ କର୍ମୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯୋଗାଇବା ପାଇଁ ଗୋଟେ ଭିତିରି ଯେଉଁ ଚକ୍ରାନ୍ତ କରୁଛନ୍ତି, ଭାରତୀୟ ଜନତା ପାର୍ଟି ତାକୁ କଡ଼ା ବିରୋଧ କରିବ। ପ୍ରଧାନମନ୍ତ୍ରୀ ପଠାଉଥିବା ଘର ଗରିବଙ୍କୁ ମିଳୁ, ଆ ପାଇଁ ଯେଡ଼େ ବଡ଼ ଦୁର୍ବାର ଆନ୍ଦୋଳନ ଲଢ଼ିବାକୁ ପଡ଼ିବ, ଭାରତୀୟ ଜନତା ପାର୍ଟି ତାକୁ ଲଢ଼ିବ। ଦେଖନ୍ତୁ, ଗତକାଲି ଜଣେ ମା ଆସିଥିଲେ। ସେ ମା ବହୁତ ଥର ବିଡ଼ିଓଙ୍କ ପାଖକୁ ଆସିଛନ୍ତି, ବ୍ଲୁ ଫର୍ମ ପକାଇଛନ୍ତି, ଗୋଟେ ବାକ୍ସରେ କମ୍ପ୍ଲେନ୍ କରିଛନ୍ତି, ଗୋଟେ ଫଟୋ ମୋତେ ଦେଖେଇଲେ ଯେଉଁଥିରେ ଜରି ଘର ଅଛି। ଏବେ ଏତେ ଶୀତ ହେଉଛି ବୋଲି ସେ ବାହାରେ ତାଙ୍କ ଝିଅ ପାଖେ ରହୁଛନ୍ତି ବୋଲି କାନ୍ଦିକିରି କହୁଥିଲେ। ମୁଁ କାଲି ସେଇଟାକୁ ବି କଲେକ୍ଟରଙ୍କ ପାଖକୁ ପଠେଇଛି। ଯଦି ଏତିକି ସମ୍ଭ୍ରମତା ନାହିଁ ବିଡ଼ିଓଙ୍କ ପାଖେ ଯେ ଗୋଟେ ତଥ୍ୟ ପ୍ରମାଣ ଆଧାରରେ ମହିଳା ଆସିଲା ପରେ ତାକୁ ଆମେ ଗୋଟେ ଘର ନିଶ୍ଚୟ ଦେବା ଆସିଓର କରିବା ପାଇଁ, ତାହେଲେ ମୁଁ ତ ଭାବୁଛି ଏଠି ଏ ବ୍ଲକ ପ୍ରଶାସନ ରହିବା ବି ଆବଶ୍ୟକ ନାହିଁ। ଯେଉଁଠି ସାଧାରଣ ମହିଳା, ନିରୀହ ମହିଳାଟେ ତାର ପ୍ରମାଣପତ୍ର ଆଧାର କାର୍ଡ଼ ସହ ବ୍ୟାଗରେ ଧରିକିରି ବୁଲୁଛି, କେବେ କେବେ ଆପ୍ଲିକେସନ୍ ଦେଇଛି, ତା ସତ୍ତ୍ୱେ ବି ତାକୁ ଘର ମିଳୁନି। 3 ବର୍ଷ ହେଲାଣି ସେ ଦୌଡ଼ୁଛି ବ୍ଲକ ଦୁଆର ମୁହଁକୁ। ତାମାନେ ଇଏ ବ୍ଲକର ଦୁର୍ନୀତିର ଲମ୍ବା ଚେର କେଉଁଠି ନା କେଉଁଠି ଶାସକ ଦଳର ବିଧାୟକଙ୍କ ଯାଏ ଅଛି। ଏ ଚେରକୁ ସମ୍ପୂର୍ଣ୍ଣ ନିର୍ମୂଳ କରିବା ପାଇଁ ଭାରତୀୟ ଜନତା ପାର୍ଟି ଲଢ଼େଇ କରିବ।
ଦେଖନ୍ତୁ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଗରିବ ଲୋକଙ୍କ ମୁଣ୍ଡ ଉପରେ ପ୍ରତ୍ୟେକ ଗରିବ ଲୋକର ଗୋଟେ ଛାତ ଘର ରହିବ, ସେଥିପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯୋଗାଇ ଦେଉଛନ୍ତି। କିନ୍ତୁ ଏ ଓଡ଼ିଶାରେ ଥିବା ସରକାର ଏବଂ ଏ ନିମାପଡ଼ାରେ ଥିବା ପ୍ରଶାସନ ଗରିବ ଲୋକମାନଙ୍କ ପାଖକୁ ସେ କଥା ପହଞ୍ଚେଇ ଦେଉନାହାନ୍ତି। ଏଠି ଦଲାଲ ମାଧ୍ୟମରେ ବାପ, ପୁଅ, ସ୍ତ୍ରୀ, ସ୍ୱାମୀ ଏଇମାନଙ୍କୁ ପ୍ରଧାନମନ୍ତ୍ରୀ ହେଉଛି। ଗରିବ ଲୋକଟି ଗରିବ ହୋଇ ରହିଯାଉଛି। ତେଣୁ ଆଜି ଭାରତୀୟ ଜନତା ପାର୍ଟି ଏ ଆନ୍ଦୋଳନ ତୃତୀୟ ଦିନରେ ପହଞ୍ଚେଇଛି। ଗରିବ ଲୋକଟି କିଭଳି ଭାବରେ ପ୍ରଧାନମନ୍ତ୍ରୀ ଆବାସରେ ଯୋଡ଼ି ହେଉ, ତାର ହକ୍ ପାଉ, ସେଥିପାଇଁ ଆନ୍ଦୋଳନ ଜାରି ରହିଛି। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ବିରୋଧୀ ଦଳ ହିସାବରେ ଗରିବ ଲୋକ ହକ୍ ପାଇଁ ସେ ଆନ୍ଦୋଳନ ଲଢ଼େଇ କରୁଛି ଏବଂ ଗରିବ ଲୋକଟି କିଭଳି ଭାବରେ ପ୍ରଧାନମନ୍ତ୍ରୀ ଆବାସ ପାଇବ ତା ଶେଷ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଲଢ଼େଇ ଜାରି ରଖିବ।
କୃଷ୍ଣଚନ୍ଦ୍ର ସ୍ୱାଇଁ, ମଣ୍ଡଳ ସଭାପତି, ଭାରତୀୟ ଜନତା ପାର୍ଟି ଚାରିଛକ ମଣ୍ଡଳ। ଆଜି ବ୍ଲକ ସମ୍ମୁଖରେ ଯେଉଁ ତୃତୀୟ ଦିନ ଧାରଣା ଦିଆହେଇଛି ଭାରତୀୟ ଜନତା ପାର୍ଟି ଚାରିଛକ ମଣ୍ଡଳ ତରଫରୁ, ନିମାପଡ଼ା ବ୍ଲକରେ ଚାରିଛକ ମଣ୍ଡଳ ଯେଉଁ 7ଟା ପଞ୍ଚାୟତ, ବାହାରଣା, ତୁଳସୀପୁର, ତମ୍ପାଳ, ଭୋଦର ଆଉ ଛଣିଜଗ, କଳାପାଞ୍ଚଣ, ତେରୁଣ୍ଡି ଆଦି 6ଟା 7ଟା ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଆବାସର ଯେଉଁ ଘୋଟଲା ହେଇଛି, ଯେଉଁମାନେ ଯୋଗ୍ୟ ହିତାଧିକାରୀ ଆଜିକା ଦିନରେ ଚାଳ ଘରେ ଅଛନ୍ତି, ଭଙ୍ଗା ଘରେ ଅଛି, ତାଙ୍କ ନାଁକୁ ଉଦ୍ଦେଶ୍ୟମୂଳକ ଭାବରେ ତାଲିକାରୁ ବାଦ ଦିଆଯାଇଛି ଏବଂ ଯେଉଁମାନେ ଅଯୋଗ୍ୟ ହିତାଧିକାରୀ କୋଠାଘର ଅଛି, ପାଇଛନ୍ତି ପୂର୍ବରୁ, ସେମାନଙ୍କର ନାଁ ଅଛି। ତେଣୁ ମୋର ପ୍ରଶ୍ନ, କେଉଁ ଆଧାରରେ ବ୍ଲକ ପ୍ରଶାସନ ତାର ତାଲିକା ପ୍ରଦାନ କରୁଛି? ଯଦି 22,000, 35,000, 70,000ରେ ପାଇଥିବା ଲୋକଙ୍କୁ ତାଲିକାରୁ ବାଦ କରୁଛି, ତାହେଲେ ସମସ୍ତଙ୍କୁ ବାଦ କରୁ। ଯଦି ଖାଲି ନ ପାଇବା ଲୋକ ଚାଳ ଘର, ତାକୁ ରଖୁ। ଯେଉଁ କ୍ରାଇଟେରିଆ ଫିକ୍ସ କରୁଛି, ଗୋଟିଏ କ୍ରାଇଟେରିଆ ଫିକ୍ସ କରୁ। କିନ୍ତୁ ଉଦ୍ଦେଶ୍ୟମୂଳକ ଭାବରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାକୁ ଯେଉଁ ନାଁ ତାର କଟାଯାଉଛି ଏବଂ ବିଜେଡ଼ି ସମର୍ଥିତ ଲୋକଙ୍କ ନାଁ ରଖାଯାଉଛି, ତେଣୁ ପାଇଁ ଭାରତୀୟ ଜନତା ପାର୍ଟି ଆଜି ଦୃଢ଼ ନିନ୍ଦା କରୁଛି ଏବଂ ପ୍ରତି।